କାଇନେଟିକ ଗ୍ରୀନର ଖୋଲିଲା 3ୟ ସୋରୁମ୍। ଡମଣା ଛକ ନିକଟ ମାକ୍ସ ସୋରୁମ୍ ନିକଟରେ ଖୋଲିଲା କାଇନେଟିକ ଗ୍ରୀନର ଇ ବାଇକ୍ ସ୍କୁଟି ସୋରୁମ୍। ଏହା ହେଉଛି କାଇନେଟିକ ଗ୍ରୀନ୍ ସୋରୁମ୍ର 3ୟ ସୋରୁମ୍। ଏହା ପୂର୍ବରୁ ଶହୀଦନଗର ରବି ଟକିଜ୍ ଛକ ପାଖରେ ନିକଟରେ ସୋରୁମ୍ ଖୋଲିଥିଲା। ଗ୍ରାହକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏହି ସୋରୁମ୍ ଖୋଲାଯାଇଛି ବୋଲି ସୋରୁମ୍ ପରିଚାଳନା ଅଧିକାରୀ ମତବ୍ୟକ୍ତ କରିଛନ୍ତି।
ଏଟା ଥାର୍ଡ଼ ସୋରୁମ୍। ଆମର ଫାଷ୍ଟ ମୋଟୋ ଥିଲା ଯେ କେମିତି ଆମେ ଭୁବନେଶ୍ୱରକୁ କଭର୍ କରିବୁ ଆଣ୍ଡ ରେଷ୍ଟ ଅଫ୍ ଓଡ଼ିଶାର ମେଜର ସିଟି ଗୁଡ଼ାକ ଯେମିତି କଭର୍ କେମିତି ଜଲ୍ଦି ହେଇପାରିବ। ତ ଏଟାର ମେନଲି ଗୋଟେ ଚେନ୍ ପରିକା ଏଟା କାମ କରେ। ଇଲେକ୍ଟ୍ରିକ୍ ସ୍କୁଟର, ପେଟ୍ରୋଲ ତ ଅଲଗା ଜିନିଷ, ସବୁ ଜାଗାରେ ପେଟ୍ରୋଲ ଆଭେଲେବୁଲ୍, ରାସ୍ତା କଡ଼ରେ ମେକାନିକ୍ ଆଭେଲେବୁଲ୍। ଏଟାର ତ ନ୍ୟୁ ଏଣ୍ଟ୍ରି, ଯିଏ ବି ଗାଡ଼ି କିଣିବେ ତାଙ୍କର ଆମ ଉପରେ ଡିପେଣ୍ଡ ହେବେ। ତ ଆମେ ଯଦି ପାଖ ପାଖ ପଏଣ୍ଟରେ ଆମେ ସପୋର୍ଟ ନ ଦେବା, ତ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଆମେ କେମିତି ଚଲେଇବୁ, କେଉଁଠୁ ସର୍ଭିସ୍ ପାଇବୁ, ବାଟରେ ଯିବୁ ଯଦି ଆମର ଚାର୍ଜ ସରିଗଲା କି କ'ଣ, କେମିତି ସପୋର୍ଟ ପାଇବୁ, ପହଞ୍ଚିବୁ କେମିତି ଘରେ। ତ ଆମେ ସେଇଟାକୁ ନେଇକି ଆମେ ଫାଷ୍ଟ ଟାର୍ଗେଟ୍ କରିଛୁ ଯେ ଭୁବନେଶ୍ୱରର ସବୁ ଏରିଆରେ ଆମେ କେମିତି କଭରେଜ୍ କରିବୁ। 2-3 କିଲୋମିଟର ଭିତରେ ଆମେ ସପୋର୍ଟ ଦେଇପାରିବୁ। କାହାର ବ୍ୟାଟେରୀ ଲୋ ହେଲା କି ବ୍ରେକ୍ଡାଉନ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ସେଇଠି ନିୟର ପଏଣ୍ଟରୁ ଆମେ ସର୍ଭିସ୍ ସପୋର୍ଟ ଦେଇପାରିବୁ। ସେଇଟା ଫାଷ୍ଟ ହେଲା ମୋଟୋ। ଆଉ ନର୍ମାଲି 4-5 କିଲୋମିଟର ରେଡ଼ିୟସ୍ରୁ ହିଁ ମାର୍କେଟ ଆକ୍ଟିଭିଟିସ୍ଟା ହେଉଛି ଆମର ଯେଉଁଟା ବିଜନେସ୍। ତ ବିଜନେସ୍ ପାର୍ଟରୁ ଆମେ ସେଇଟା ଆମର ସେକେଣ୍ଡ ଟାର୍ଗେଟ୍ ରହୁଛି। ଆଉ ଗୋଟେ ଚେନ୍ରେ ଆମେ ଯଦି ନ କରୁଛୁ ବି, ବିଲିଭ୍ ଲୋକଙ୍କର ବି ଧୀରେ ଧୀରେ କମିଯାଉଛି। ଗୋଟେ ଡିଲରରୁ କିଣିଥିବେ, ଆଉ ଗୋଟେ ଡିଲର ପାଖକୁ ଗଲାବେଳକୁ ସେ କହିବ, "ନାଇଁ, ମୋଠୁ ଗାଡ଼ି କିଣିନାହାନ୍ତି, ଆପଣ ସେଠିକି ଯାଆନ୍ତୁ, ସର୍ଭିସ୍ କରିବେ।" ଗୋଟେ କମ୍ପାନୀର ବି ଏମିତି ହେଉଛି ତ।
ରହିଛି ଆପଣଙ୍କର ନୋ ଲାଇସେନ୍ସ, ନୋ ରେଜିଷ୍ଟ୍ରେସନ, ସେଗୁଡ଼ା ସବୁ?
ସେଟା ତ ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ ସେଟା ହେଇଛି। ୱିଦିନ୍ 50 କିଲୋମିଟର ଯେଉଁ ଭେହିକିଲ୍ ଗୁଡ଼ାକ ରହେ, ସାଇକେଲ ହଉ କିମ୍ବା ମୋଟର ସାଇକେଲ ହଉ କି ସ୍କୁଟର ହଉ, ତା'ର ଲାଇସେନ୍ସ ଦରକାର ନାହିଁ ଇଲେକ୍ଟ୍ରିକ୍ ସେଗମେଣ୍ଟରେ। ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନର୍ମ ହିସାବରେ ସେଟା free licence and free DL ବି ରହୁଛି, ରେଜିଷ୍ଟ୍ରେସନ୍ ବି ରହୁନି ସେଥିରେ।
ସେ ଆଜ୍ଞା, ଲୋକଙ୍କ ଚାହିଦା ଦେଖିକି ଆମେ ଏଇଟା ଆମର ଥାର୍ଡ଼ ସୋରୁମ୍ ଖୋଲିଛୁ, ତ ଖୁସି ଲାଗୁଛି।
ବିଜନେସ୍ କିପରି ହେଉଛି?
ବିଜନେସ୍ ଚାଲିଛି ଠିକ୍ଠାକ୍। ଲୋକଙ୍କର ତ ଡିମାଣ୍ଡ ଏବେ ବେଶୀ ଅଛି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ପେଟ୍ରୋଲ ତ ରେଟ୍ ଯାହା ହେଲାଣି, ଲୋକ ବେଶୀ ପସନ୍ଦ କରୁଛନ୍ତି ଏବେ ବ୍ୟାଟେରୀ ଗାଡ଼ି ଚଲାଇବା ପାଇଁ। ତାପରେ ୟାର ଲାଇସେନ୍ସ ନାହିଁ, ରେଜିଷ୍ଟ୍ରେସନ୍ ନାହିଁ, ତ ମାନେ ସବୁ ଷ୍ଟେଜ୍ର ଲୋକ ଚଲାଇ ପାରିବେ। ସେଥିପାଇଁ ଲୋକଙ୍କର ଡିମାଣ୍ଡ ଟିକେ ଅଧିକା ରହିଛି ଏବେ।
ତ ଆପଣ ଯେଉଁ ସୋରୁମଟା ଲାଷ୍ଟ 2 ୱିକ୍ସ ବିଫୋର କରିଥିଲେ ଆମର ରବି ଟକିଜ୍ ପାଖରେ, ତାର ରେସ୍ପନ୍ସ କେମିତି ଅଛି?
ତାର ରେସ୍ପନ୍ସ ଠିକ୍ ଅଛି, ଭଲ ଅଛି ସେଠି।
ତ ଏ ଜୁମ୍ ଦୁଇଟା ଆପଣଙ୍କ ସେଗମେଣ୍ଟ ଅଛି ଯେଉଁ ଗାଡ଼ି, ତା ଭିତରୁ କୋଉଟା ବେଶୀ ଟିକେ ଲୋକ ମାର୍କେଟ?
ଲୋକ ତ ସେମିତି ସମସ୍ତଙ୍କର ପସନ୍ଦ ସମାନ ନୁହେଁ, କିଏ କେଉଁ ଟାଇପ୍ର ପସନ୍ଦ କରୁଛନ୍ତି। ଦୁଇଟାକର ମାନେ ଟିକେ କେଉଁଟାରେ ଟିକେ ଲେଗ୍ ସ୍ପେସ୍ ଅଧିକା ଅଛି, କେଉଁଟା ଟିକେ କମ୍ ଅଛି, ଟିକେ ହାଇଟ୍ ଅଛି, ହାଇଟ୍ କମ୍ ଅଛି, ସେ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ତଥାପି ଏ ଜୁମ୍ଟା ବେଶୀ ଲୋକ ପସନ୍ଦ କରୁଛନ୍ତି।
ଇଲେକ୍ଟ୍ରିକ୍ ଗାଡ଼ିକି ନେଇକି ଲୋକଙ୍କ ମନରେ ନିଆଁ ଲାଗିଯିବା, ଜଳିଯିବା, ଏସବୁ ଧାରଣା ଅଛି। କିନ୍ତୁ ଆପଣ କ'ଣ କହିବେ, ଏଇଟା ଗୋଟେ ବ୍ରାଣ୍ଡର ଯେତେବେଳେ କାଇନେଟିକ୍ର ଅଛି, କ'ଣ କହିବେ ଏସବୁ?
ସେମିତି ତ କହିହେବନି, ଏଇଟା ତ ବ୍ରାଣ୍ଡର ଅଛି। ସବୁ ବ୍ୟାଟେରୀ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଯାହା ସବୁ ରୁଲ୍ସ ରେଗୁଲେସନରେ ବନେଇବା କଥା, ଯାହା ସବୁ ସେଇ ହିସାବରେ ଏଇଟା ବନା ହେଇଛି। କେଉଁଟା ପୋଡ଼ିଲା, କ'ଣ କଲା, ସେଇଟା ତ କ'ଣ ହେଇଛି ସେଇଟା କିଏ କହିପାରିବେନି।
ସର୍ଭିସ୍ କେମିତି ଦେବେ ୟାର?
ସର୍ଭିସ୍ ତ ଆମେ ସର୍ଭିସ୍ ଦେଉଛୁ। ଆମର ସର୍ଭିସ୍ ସେଣ୍ଟର ଅଛି ମଞ୍ଚେଶ୍ୱରରେ। ନହେଲେ ଆମ ସର୍ଭିସ୍ ମେଣ୍ଟେନାନ୍ସ ୟାର ବେଶୀ ଦରକାର ହିଁ ପଡ଼େନି, ଜଷ୍ଟ 5-10 ମିନିଟ୍ର କାମ ଥାଏ ଏଥିରେ। ତ ସୋରୁମ୍ ପାଖରେ ଆଣିଲେ ବି ସେଇଠି ଆପଣଙ୍କର ହେଇଯିବ। ନହେଲେ ଆମର ଯଦି କିଛି ମେଜର ହେଲା, କ'ଣ ହେଲା, ଆପଣ ମଞ୍ଚେଶ୍ୱରରେ ସର୍ଭିସ୍ ସେଣ୍ଟର ଅଛି, ସେଇଠି ଯାଇ କରିପାରିବେ।
ଆପଣ ଏକ୍ସପାନ୍ସନ୍ ପ୍ଲାନ୍ କ'ଣ ନେକ୍ସଟ ଇୟର?
ନେକ୍ସଟ ତ ଏବେ ତ ଏତିକି ପର୍ଯ୍ୟନ୍ତ ରଖିଛି, ଏଇ ତିନିଟା ଏବେ କରିବାର ଅଛି। ଆଗକୁ କିଛି ସେମିତି ପ୍ଲାନ୍ ହେଇନି ଏପର୍ଯ୍ୟନ୍ତ।
ମ୍ୟାଡ଼ାମ୍, କୋଉଠି କରିବା? ଆପଣ ସିଆରପି କହୁଥିଲେ କରିବାକୁ।
ନାଇଁ, ସେ
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଏମ୍ବିଟିଭି।